ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବା ପାଇଁ ନିତିଦିନ ବ୍ୟାୟାମ କରିବା ଆବଶ୍ୟକ। ବ୍ୟାୟାମ କରିବା ଦ୍ୱାରା ଜଣେ ସୁସ୍ଥ ରହିବା ସହ ତାଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଦ୍ୱାରା ଶରୀରକୁ ଅଲଗା ଅଲଗା ଫାଇଦା ମିଳିଥାଏ। ଆଜି ଆମେ କହିବାକୁ ଯାଉଛୁ ସାଇକେଲ ଚଲାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ପ୍ରତିଦିନ ସକାଳୁ ସାଇକେଲ ଚଲାଇବା ଏକ ବଡ଼ ବ୍ୟାୟାମ ଅଟେ। ଏହା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ପ୍ରତିଦିନ 30 ମିନିଟରୁ ଅଧିକ ସାଇକେଲ ଚଲାଇବା ଦ୍ୱାରା ଶରୀରରେ ଓଜନ କମ୍ ହେବା ସହିତ ବିଭିନ୍ନ ରୋଗ ମଧ୍ୟ ଭଲ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସୁସ୍ଥ ରହିବା ପାଇଁ ବ୍ୟାୟାମ କରିବା ନିତ୍ୟାନ୍ତ ଜରୁରୀ ଅଟେ। ପ୍ରତିଦିନ ସାଇକେଲ ଚଲାଇବା ଦ୍ୱାରା ମାଂସପେଶୀ ଏବଂ ହାଡ଼ ମଜବୁତ ହୋଇଥାଏ। ସାଇକେଲ ଚଲାଇବା ଗୋଡ଼ ପାଇଁ ଭଲ ବ୍ୟାୟାମ ହୋଇଥାଏ। ଏହା ମାଂସପେଶୀ ଏବଂ ହାଡ଼କୁ ମଜବୁତ ରଖିଥାଏ। ତେଣୁ ଶିଶୁଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉନ୍ନତ ଶାରୀରିକ ବିକାଶ ପାଇଁ ସାଇକେଲ ଚଲାଇବା ଉଚିତ। ପ୍ରତିଦିନ ସାଇକେଲ ଚଲାଇବା ହୃତ୍ପିଣ୍ଡ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଦୈନିକ 30 ମିନିଟ୍ ସାଇକେଲ ଚଲାଇବା ଲାଭଦାୟକ ହୋଇଥାଏ। ଦୈନିକ ସାଇକେଲ ଚଲାଇବା ଦ୍ୱାରା ରକ୍ତ ସଞ୍ଚାଳନରେ ଉନ୍ନତି ମଧ୍ୟ ହୋଇଥାଏ ଓ ହୃଦୟରେ ସ୍ପନ୍ଦନ ଶୀଘ୍ର ସଞ୍ଚାଳନ ହୋଇଥାଏ। ଦୈନିକ ସାଇକେଲ ଚଲାଇବା ଲାଭଦାୟକ ହୋଇଥାଏ। ପ୍ରତିଦିନ ସାଇକେଲ ଚଲାଇବା ଦ୍ୱାରା ଶରୀରର ଓଜନ କମିଥାଏ। ଏହା ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବିକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଦୈନିକ 20ରୁ 30 ମିନିଟ୍ ସାଇକେଲ ଚଲାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଥାଏ। ସାଇକେଲ ଚଲାଇବା ସମ୍ପୂର୍ଣ୍ଣ ଶରୀରର ବ୍ୟାୟାମ ହୋଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଦୈନିକ 30 ମିନିଟ୍ ସାଇକେଲ ଚଲାଇବା ଦ୍ୱାରା ରୋଗ ହେବାର ଆଶଙ୍କା 50% କମିଯାଇଥାଏ। ଥଣ୍ଡା, କାଶ ଏବଂ ଅନ୍ୟାନ୍ୟ ଋତୁକାଳୀନ ରୋଗରୁ ରକ୍ଷା ମିଳିଥାଏ। ସାଇକେଲ ଚଲାଇବା ଦ୍ୱାରା ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଦୈନିକ ସାଇକେଲ ଚଲାଇବା ଦ୍ୱାରା ମନ ଓ ଶରୀରକୁ ଆରାମ ମିଳିଥାଏ। ଏହା ଚାପ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଓ ମସ୍ତିଷ୍କ ଉତ୍ତମ ଉପାୟରେ କାମ କରିଥାଏ। ସାଇକେଲ ଚଲାଇବା ଦ୍ୱାରା ଭଲ ନିଦ ହୋଇଥାଏ ଓ ମସ୍ତିଷ୍କକୁ ଆରାମ ମିଳିଥାଏ। ଏଥିପାଇଁ ପ୍ରତ୍ୟେକ ଦିନ ସାଇକେଲ ଚଲାଇବା ନିହାତି ଜରୁରୀ। Bureau report, Dumani TV.